ଠିଆ ବୁଲା। ଆଗୁ ମାର ହେଲେ ତିନି ରଥ ଆଇବା।
କୋଟି ସୌଭାଗ୍ୟ ମିଳିବ। ଜୟ ଜଗନ୍ନାଥ।
ତମେ ଚାହିଁଲ ବୋଲି ଚକାଆଖି ଶ୍ରୀକ୍ଷେତ୍ର ପାଇଲା ନୂଆ ଚାରିଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଦ୍ୱାର ଖୁସି ମେଘନାଦ ପାଚେରୀ ଖୁସି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମଙ୍ଗଳା। ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ, ସେଇ ପଥେ ପାଦ ପଡ଼ି ଦୁଃଖ ମଙ୍ଗଳା। ଆଜି ପତିତ ପାବନ ଖୁସି ଜୟ ଜଗନ୍ନାଥ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ତୁମେ। ଶ୍ରୀମନ୍ଦିର ପରିକ୍ରମା ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମ ଅର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, କ୍ରମ ମୁକ୍ତିର ପଥ, ସେଇ ପଥେ ଉଭା ସ୍ୱୟଂ ଶ୍ରୀ ଜଗନ୍ନାଥ। ଧର୍ମ ଅର୍ଥ କାମ ମୋକ୍ଷ ବୈକୁଣ୍ଠ ଦ୍ୱାର, ଦର୍ଶନ ରୋଗ ଶୋକ ହୁଅଇ ଦୂର। ଏଇ ସମୟଟି ଖୁସି ଖୁସି ଆଜି ଜଗତବାସୀ। ସେଇ ଦିବ୍ୟ ରେଣୁ ବଳି ମଥାରେ ହେବି ମୁଁ କୈବଲ୍ୟ କାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କିନ୍ତୁ ହାଲକା ତ ପଡବା।
ହେ ବିଶ୍ୱ ବିହାରୀ ବିଶ୍ୱଜନ ପାଇଁ ମନ ଦେଇ ଦର୍ଶନେ କୃପା ହୁଏ।
4 ପରେ ତ। ହଁ, ନେଲେ ଭିଡ଼ିଓ କରିକି ପଠାବି ଆଉ।
ଯାହା ମାଗିଛି ସେ ସବୁ ମୋତେ ଦେଇଛନ୍ତି। ଆପଣଙ୍କ ସେବାରେ ଛୋଟ ମୋଟ ଏହି ଅବଦାନରେ ମୁଁ ମହାପୁଣ୍ୟ ପ୍ରାପ୍ତି ହେଉଛି। ଜୟ ଜଗନ୍ନାଥ।
शहर के विस्तार की मंदिर की तरफ बढ़ने से उसकी सुरक्षा और संरक्षण प्रभावित हो रही थी। इसीलिए श्री मंदिर परिक्रमा प्रकल्प की कल्पना हुई और श्री नवीन पटनायक, माननीय मुख्यमंत्री उड़ीसा, इसमें आंतरिक और बाहरी परिक्रमा के साथ सुंदर बगीचे और सुविधाओं से घिरे श्रद्धालु शांतिपूर्ण परिक्रमा कर सकते हैं। श्री मंदिर परिक्रमा प्रकल्प का उद्घाटन किया जाएगा पौष शुक्ल सप्तमी, 17 जनवरी 2024। जय जगन्नाथ।
ଚାହିଁଲା ବଳି ଚକ୍ରବର୍ତ୍ତୀ ଭଗବାନ ଚାରିଧାମ ସବୁ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ।
ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଯୁଗ ଯୁଗରୁ ଯାହା ସପନ ଥିଲା, ସେଇ ଦିବ୍ୟ ପରିକ୍ରମା ପୂରଣ ହେଲା। ଯେଉଁ ପଥେ ସାଧୁ ସନ୍ଥ ଚାଲୁଥିଲେ ଦିନେ,